ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଦେଖୁନ୍, ସକାଲୁ ସକାଲୁ, ସକାଲୁ ନାଇଁ, କେତେ ବଜେ ଗୋଟେ ଏଇଟା ରିତ ତାର୍ ଲାଗି ମ୍ୟାଗି ବନଉଥିଲା ଦ୍ୱିପହର ବାଲା ଏଇଟା। ବୋଲେ ମୁଇଁ ଦିନେ ସୁଟିଂ କରିଦେଇଥିଲି। ମୁଇଁ ତ ବହୁତ ଦିନ ହେଲା ସୁଟିଂ ମାନେ ବି କ୍ଲିଅରଲି କରି ନାଇଁ ପାରବାର୍। ଆଇବା 2-3 ଦିନ ଭିତରେ ସବୁ ଭିଡ଼ିଓ ସରିଲା ପରେ ରେଗୁଲାର ଭିଡ଼ିଓ ମୁଇଁ ଦେବାର୍ ଲାଗି ଚେଷ୍ଟା କରବି। ଟିକେ ଟାକି ଦଉନ୍ ଆପଣମାନେ 2-3 ଦିନଟା। ଦେଖୁନ୍, ଏକଲା ଗ୍ୟାସ୍ ଜଲେଇ ଏକଲା ମ୍ୟାଗି କରୁଛେ। ଆଉ ଏଇଟା ମୁଇଁ ସୁଟିଂ କରୁଥିଲି ତାକେ, କେନ୍ତା କରୁଛେ ଖାଲି ଦେଖୁନ୍, ରକମ ରକମ ଆଉ କଲା ଆଉ ଖାଏଲା। ଆଉ ଏଇଟା ଦିଆଲି ସରିଲା ବୋଲେ ସବୁ ସାମାନ ପତର ଭରବାର୍ ଲାଗି ଏଇଟା ଛୋଟୁ ଗଦାଲାନ। ଆଉ ଛୋଟୁ, ଶେଖର, ସ୍ୱାତି, ମୁଇଁ ସବେ ମିଶିକିନା। ପୁନ୍ ପୁନ୍ ବତେଇଦେଲା, ସ୍କୁଲ ଯିବାର ଥିଲା, ତାର ତ ଛୁଟି ନେନ ନା। ଆଉ ସନ୍ଧ୍ୟାରେ ଆଇଲେ କର୍ମା ବୋଲୁଥିଲା ଯେ ସକାଳୁ ବେଲେ ଏଇଟା କରି ପକାଲୁ ଟିକେ ଟିକେ। ଆଉ ଆମେ ହେଦିନ କାଳୀ ମଣ୍ଡପ ଯେନ୍ ଅଛେ, କାଳୀ ମନ୍ଦିରକେ ଦର୍ଶନ କରବାର୍ ଲାଗି ଏଇଟା ବାହାରି ପଡ଼ଲୁନ। ପୁନ୍ ପୁନ୍, ମୁଇଁ, ସ୍ୱାତି, ବିଶ୍ୱ ନେଇକରି ଯାଉଛେ ଆମକୁ। ଆଉ ଇଏ ପଛେକା ଆଏସନ୍ ଦର୍ଶନ କରବାର୍ ଲାଗି, ତାଙ୍କୁ ବି ମୁଇଁ ଦେଖାବି ଆପଣମାନଙ୍କୁ, ଦେଖବେ ଭିଡ଼ିଓରେ ଟିକେ ବାଗି। ଏଇଟା ପୁନ୍ ପୁନ୍ ସ୍କୁଲ ଶାଢ଼ୀ ପିନ୍ଧିକି ଏକା ବାହାରି ପଡ଼ିଛେ। ତାକେ ହିଆଡ଼ୁ ଏକା ମଣ୍ଡପ ଦର୍ଶନ କରିକିନା, କାଳୀ ମଣ୍ଡପକେ ଦର୍ଶନ କରିକିନା ସିଆଡ଼ୁ। ମୁଇଁ ଖାଲି ଗୁଟେ ବର୍ଷ ଖାଲି ମଣ୍ଡପ ଯାଇ ନାଇଁ ପାରିଲି, ମା ଯେନ୍ ବର୍ଷ ଖରାପ ହେଇଥିଲେ। ଆଉ ଏନ୍ତା ଅସୁବିଧା ହେଲେ କେନ୍ ବର୍ଷ ନାଇଁ ଗଲେ ନାଇଁ ଯାଇଥିବି। କିନ୍ତୁ ମୋର୍ ବିହା ହେଲା ଦିନୁ କିନି ପ୍ରାୟ ମତେ ନେସନ୍ ଇଏ। ଏନ୍ତା ଦିନ ବେଲେ ହିଁ ମୁଇଁ ଯାଏସିଁ। ରାତି ବେଲେ ଥରେ ଦୁଇଥର ଯାଇଛୁଁ ଯେ ବହୁତ ଭିଡ଼ ହେସି। ଭିଡ଼ ଥି ଯିବାର୍ ଲାଗି ଟିକେ ବି ଇ ଲୋକ୍କେ ମତେ ଭଲ୍ ନାଇଁ ଲାଗେ। ଆଉ ହେନ୍ତା ଦିନ ବେଲେ ହିଁ ଆମେ ଯାଏସୁଁ, ଦର୍ଶନ କରିକିରି ଆଏସୁଁ ସବୁ ବର୍ଷ। ଏଇନା ଦେଖୁନ୍, ସବୁ ନଡ଼ିଆ ଦୀପ ସବୁ କିଣା ହଉଛେ। ଦୁକାନ ମାନେ ଥିସନ୍ ନ ବସିଥିସନ୍। ପୁନ୍ ପୁନ୍, ମୁଇଁ, ସ୍ୱାତି ଏଇଟା ବାହାରି ପଡ଼ଲୁ ଭିତରକେ ଯିବାର୍ ଲାଗି। ଆଉ ଏଇଟା ମନ୍ଦିରକେ ଯାଉଛୁଁ। ଦେଖୁନ୍, ଭଗବାନ, ମୁଇଁ ଯାଇପାରବି କି ନାଇଁ ବୋଲି ଭାବୁଥିଲି। ଏଥର ତଲେ ତଲେ ଇ ଯେନ୍ ଅଣ୍ଟା ଆଣ୍ଠୁ ଧରିଛେ ନା, ହେତି ଚକର୍ ଥି ଏକା ଭାବୁଥିଲି ପାରବି କି ନାଇଁ ପାରେ। ଅଣ୍ଟା ବି ଧରି ଦଉଛେ କେତନି କେତେ ଚାଲଲା ବେଲକେ, ବେଶୀ ବେଲ୍ ଠିଆ ଉଠି ନାଇଁ ହେବାର୍, ବହୁତ ପ୍ରୋବ୍ଲେମ୍ ହଉଛେ ମୋର୍ ଯେନ୍ତା କି। ଫେର୍ ବି ଭଗବାନଙ୍କର କୃପାରୁ ଯେନେ ଥିସି ଭଗବାନର ଶ୍ରଦ୍ଧା, ଯେନେ ଭଗବାନଙ୍କର ଆଶୀର୍ବାଦ ଥିସି, ସେନ ସବୁ ଜାଗାରେ ସବୁ ଦର୍ଶନ ହେଇଯାଏସି। ଭଲ୍ ଭଲ୍ସେ ଦର୍ଶନ ବି ହେଇଗଲା, ମୁଇଁ ପାରଲି ବି ଭଗବାନଙ୍କ ଦୟାନୁ। ଆଉ ହେନ ଇଏ ଦେଖୁନ୍, ସବୁ ଭୋଗ ଥିଲା, ଦୀପ ଧୂପା ଜାଳିଲୁ, ଧୂପକାଠି ସବୁ ଜାଳିଲୁ। ଘରୁ ବି ଗୋଟେ ଧୂପକାଠି ଅଣା ହେଇଥିଲା, ଇଏ ନବ ବୋଲିଥିଲେ, ହେଟା ଜଲା ହେଲା ଧୂପକାଠି ବି। ଆଉ ଦୀପ ସବୁ ନେଇକିନା ଆଳତି ଦୀପ ଦେଖେଇକିନା ମାଆଙ୍କୁ କରାହେଲା। ଇଏ ବି ପଛେକା ଆସିଲେ, ଆମେ ସମସ୍ତେ କଲୁ, ପୁନ୍ ପୁନ୍, ମୁଇଁ ଆଉ ସ୍ୱାତିକିନା। ଆଉ ସବୁ ଠିଆ ଉଠିଛୁଁ, ଦର୍ଶନ କଲୁ। ପୁନ୍ ପୁନ୍ ତାର ଭିଡ଼ିଓ ବନଉଥିଲା, ମୋରଟା ବି ଟିକେ ଟିକେ ବନେଇଦେବେ ଯେ ବନେଇ ଦଉଥିଲା ହେଟା। ଆଉ ତାପରେ ଫଟୋ ଫୁଟା ଗୋଟେ ଯୋଡ଼େ ଉଠାଲୁ, ଆଉ ହେଟା ବାହାରିଲୁ ସେନୁ, ଫଟୋ ଗୋଟେ ଯୋଡ଼େ ଉଠାଲୁ। ଆଉ ଏଇଟା ଭଗବାନଙ୍କୁ ଦର୍ଶନ କଲୁ, ମାଆଙ୍କୁ। ଆପଣମାନେ ବି ଦର୍ଶନ କରି ପକଉନ୍। ଇନ ଲୋକାଲ୍ ଲୋକ ତ ପ୍ରାୟ ସମସ୍ତେ ଦର୍ଶନ କରିଥିବେ, ଯେନ୍ ମାନେ ବାହାରିଆ ଆଉ ସମସ୍ତେ ଯେନ୍ ଥିବେ। ଏଇଟା କାଳୀ ମଣ୍ଡପରେ ଯେନ୍ କାଳୀ ପୂଜା ହେସି ସବୁ ବର୍ଷ ଦିଆଲିରେ, ଇନ ଏକା ମାଆଙ୍କର ପୂଜା ହଉଛେ ହେନ୍ତା। ଆଉ ଏଇଟା ଚାରିଆଡ଼େ ଆହୁରି ବଢ଼ିଆ ବଢ଼ିଆ ଡେକୋରେସନ୍ କରସନ୍। ଇ ଲକଡାଉନ୍ ଚକର ଥି କିନି ଭଲସେ ଡେକୋରେସନ୍ ହେଇ ନାଇଁ ପାରିଲା, ନହେଲେ ଆଗରୁ ଏତେ ସୁନ୍ଦର ସୁନ୍ଦର ଡେକୋରେସନ୍ ହେସି ଯେ ନି କହୁନ। ଏଥର ସବୁ ସିମ୍ପଲ୍ ହିଁ କରାହେଇଥିଲା, ବେଶୀ ଖାସ୍ ହେନ୍ତା ନାଇଁ କରାହେଇଥିଲା, ଲେକିନ୍ ଭଲ୍ ଲାଗୁଥିଲା। ଆମେ ତ ମାଆଙ୍କୁ ଦେଖମା ନା। ଆଉ ମୁଇଁ ଫଟୋ ପିକ୍ କେତେଟା ଉଠାଲି। ଆଉ ତାପରେ ଇ ବି ଆସିଲେ, ଇ ମୁଇଁ ଫେର୍ ଏଟା ଦର୍ଶନ କଲୁ, ଦର୍ଶନ କରିକିନା ଏଟା ଫଟୋ ମାନେ ଉଠଉଥିଲୁ। ଆଉ ଚାଲ ବାହାର ଯିମା ଗାଡ଼ି ପାଖେ ବୋଇଲି, ମୁଇଁ ଆଗ ଗାଡ଼ି ପାଖେ ପଲେଇ ଆଇଲି। ସ୍ୱାତି ଘରେ ତାପରେ ଆଇଲେ। ଆଉ ଏଇଟା ମଣ୍ଡପକେ ବାହାରୁ ଟିକେ ସୁଟିଂ ହେଇଥିଲା, ଦେଖେଇ ଦଉଛେଁ। କ୍ୟାମେରା କେତେବେଳେ ଟେଢ଼ା କେତେବେଳେ ସିଧା ଧରିଦେସି ସ୍ୱାତି, ହେଥିର୍ ଲାଗି। ତାପରେ ଆମେ ଆଳୁଦମ ଦହିବରା ପାଖେ ଏକା ଯେନ୍ ଅଛେ, ହେନେ ଆଳୁଦମ ଦହିବରା ଖାଇଲୁ ଆଉ ଘରକେ ବି ଆନଲୁ। ମୁଇଁ ମେଡ଼ିସିନ୍ ନାଇଁ ଖାଇଥାଇ, ହେଥିର୍ ଲାଗି ଆସ୍ଲା ପରେ ଫେର୍ ମୁଇଁ ଖାଇଲି, ମେଡ଼ିସିନ୍ ଖାଇଲି। ଆଉ ମାନେ ଗୋଟେ ବାଗି ଚାଖଲି। ଏମାନେ ସବୁ ଠିଆ ଉଠିକିରି ପୁନ୍ ପୁନ୍ ସ୍ୱାତି ଖାଇଲେ। ବିଶ୍ୱ ତ ବ୍ରସ୍ ନାଇଁ କରିଥି, ହେଥିଲାଗି ନାଇଁ ଖାଇ। ଆସ୍ଲାକେ ଘରେ ସେ ବି ଖାଇଲା ଏଇଟା। ଆଉ ବହୁତ ବଢ଼ିଆ ଲାଗ୍ସି, ଫେମସ୍ ଆଳୁଦମ ଦହିବରା। ମୁଇଁ ଆଗରୁ ବି ସୁଟିଂ କରିକି ଆପଣମାନଙ୍କୁ ଦେଖେଇଛେଁ ବହୁତ ଥର। ଦେଖୁନ୍ ଏଦେ ଆଳୁଦମ ଦହିବରା। ଆଉ ତାପରେ ପୁନ୍ ପୁନ୍ର ସ୍କୁଲରେ ତାକେ ଛାଡ଼ିଦେଲୁ। ଦେଖୁନ୍, ସ୍କୁଲ ଭିତରକେ ସେ ପଶଲାନ। ଆଉ ତାପରେ ଆମେ ଏନୁ ବାହାରିକିରି ପଳେଇ ଆସ୍ମୁ ଘରକେ। ଆଉ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଟିକେ କଥାବାର୍ତ୍ତା ହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର, ଗ୍ରହଣ କାଲି ଥିଲା। କାଲି ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, ଆଉ ଟିକେ କେନ୍ ବୋଲେ କିଛି ଭିଡ଼ିଓ ନାଇଁ ବନେଇ ତ ନାଇଁ ବନେଇ, କାଲି କିଛି ଏନ୍ତା ଖାସ୍ ନାଇଁ ବନେଇ। ଆଜି ଏଇଟା ସକାଳୁ ବାହାରିଲୁନ, ବାହାରିକିରି ଯାଇକିରି ଆସି ସାରିଲୁନ। ଆଉ ତାରପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆମେ ଯାଇଥିଲୁ କାଳୀ ମଣ୍ଡପ ଦର୍ଶନ କରି। ଏଇଟା ଉପର ଚଢ଼ି ଯାଇଛନ୍ ତ ଧଇଁ ସଇଁ ଟିକେ ଲାଗୁଛି ଏଟା। ଆଉ ଉପର, ସରି, କାଳୀ ମଣ୍ଡପ ସବୁ ବର୍ଷ ଯାଏସୁଁ। ଗଲା ବର୍ଷ ମା ଖରାପ ହେଇଥିଲେ ବୋଲି ନେଇ ଯାଇ। ଆଉ ସବୁ ବର୍ଷ ମୁଇଁ ତାଙ୍କର ସାଙ୍ଗେ ଯାଏସି। ଇ ପଛେକା ଦର୍ଶନ କଲେ ହେନା ଭେଟ ପଡ଼ଲୁ। ଇ ବାଇକ୍ ଥି ଗଲେ, ଆମେ କାର୍ ଥି ବିଶ୍ୱ ସାଙ୍ଗେ ଯାଇଥିଲୁ, ତିନି ଜଣ ଯାଇଥିଲୁ। ପୁନ୍ ପୁନ୍ ହାଡ଼େ ସ୍କୁଲ ଛାଡ଼ିଦେଲୁ ଆଉ ଏଇ ଘରକେ ସିଧା ଆଇଲୁ। ଆଉ ଦର୍ଶନ କରିକି ଆଇଲୁ, ଭଲ୍ ଲାଗ୍ସି ଟିକେ।
ବର୍ଷକ ଥରେ କାଳୀ ମାଙ୍କୁ ଦର୍ଶନ କରବାର୍ ଲାଗି ଆଉ ଏନକେ ଯାଏସୁଁ। ମନଟା ବହୁତ, ମତେ ବହୁତ ଭଲ୍ ଲାଗ୍ସି। କେନ୍ତା ଯେ କେଜାଣି ନି ଯା ସାହସ ନାଇଁ ପୂର୍ବାର ଲାଗୁଥିଲା। ଫେର୍ କହିଲି ହଁ ଯାଏସି, ବାହାରସି ଫେର୍ ବୋଇଲି। ଛୋଟୁ କହିଲା ତଲେ ତଲେ ଅଛେ ଆଉ ଏନ୍ତା କିଛି ଷ୍ଟେଜ୍ ଫେଜ୍ ଏନ୍ତା ଇଏ ନାଇଁ କରି, ତଲେ ଆରାମସେ ତମେ ଯାଇପାରବ ବୋଇଲା। ବୋଲେ ଫେର୍ ବାହାରଲି ହେଟା ଆଉ ଗଲୁ। ଆଜି ଫେର୍ କାଣା କାଣା ରନ୍ଧା ହେବା କାଣା ଦେଖୁଛେଁ। ଆଇଲୁ ନ ଘରକେ, ଜହ୍ନି ଅଛେ, ଜହ୍ନି କଟା ହେବା। ଆଉ ଶେଖରକେ କହୁଥିଲି ଶାଗ ଟିକେ ଆନବ ବୋଲି, ଶେଖର ଏଦେ ଏନେ ଅଛେ ଏଦେ, ଆଉ ବିଶ୍ୱ ସେ ତାର ରୁମ୍ରେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେ କଥା ହେବି। ଏବେ ହେନ୍ତା କିଛି ଖାସ୍ କଥା ନାଇଁ ହୁଏନ, ପଛେକା ଫେର୍ ଆପଣଙ୍କ ସାଙ୍ଗେ ଭଲସେ ବସବି ବୋଲେ କଥା ହେବି।
ତାରପରେ ଦେଖୁନ୍, ଗୁଆରସମି କେନ୍ତା ଛଡ଼ା ହେସି। ଗୁଆରସମିର ଚେର୍କେ ନାଇଁ ଛଡ଼ାବ ନା, ଭଲ୍ ନାଇଁ ହୁଏ। ଏଟା ତାର୍ ମା ଆଉ ସରସ୍ୱତୀର ମା ଆଉ ସ୍ୱାତି ଏଇଟା ବସି ପଡ଼ିଛନ୍। ତାର୍ ମା ଆଲୁ ଚଞ୍ଚା ସାଇଡ଼୍ ସାଇଡ଼୍ ଚାଞ୍ଚି ଦଉଛନ୍। ଆଉ ଚାଞ୍ଚି ଦେଲେ ଭଲ୍ ହେସି। ଏନ୍ତା ଦୁଇ ଆଡ଼ୁ ଚାଞ୍ଚି ଦେମା ଏନ୍ତାକିରି ଆଉ କାଟ୍ମା ବୋଲେ ଭଲ୍ ହେସି। ବୋଲେ ଭଲ୍ ବୋଲେ କଅଁଲିଟା ବି ଥିଲା ନା, ଏଟା କାଟିକିରି ଟିକେ ସିଝେଇ ଦେବେ ଆଉ ଭାଜିଦେବେ ବେଲେ ବି ହେବା, ନହେଲେ ସହଜ କଅଁଲିଟା ନାଇଁ ସିଝାଲେ ବି ଚଲ୍ବା। ଆଉ ଗୁଆରସେମିକେ ମୁଇଁ ରାଇ କରବାଟା ଦେଖାମି। ୟା ସୋଜ୍ ଖାଲି ନୁନ୍ ହଳଦୀ ଦେଇକିନା କଢ଼େଇତି ଭଜା ହେଇଛି, ହେଥିର୍ଲାଗି ମୁଇଁ ଆଉ ଆପଣଙ୍କୁ ନାଇଁ ଦେଖାଲିନ। ସରସ୍ୱତୀ ଖାଇ ବସିଥିଲା ବୋଲେ ଟିକେ ସୁଟିଂ କରାହେଇଛି ଏଟା। ଦେଖୁନ୍, ଲୁଣ ହଳଦୀ ଆଉ ସୋରିଷ ଜିରା ଟିକେ ଦେଇକିନା, ଶୁଖା ମିର୍ଚା ଦେଇକିନା ସୋଜ୍ ଖାଲି ଭଜା ହେଇଛି। ଏନ୍ତା ଭଜା ବି ଖାଏସନ୍। ଆଉ ଚାଲୁନ୍, ଆଜି ମୁଇଁ ଆପଣଙ୍କୁ ମୁସୁରୀ ଡାଲି, ଗୋଟା ମୁସୁରୀ ଡାଲି ଦେଖାଉଛେଁ। ଗୋଟା ମୁସୁରୀ ଡାଲିକେ ଆଗ ଗଡ଼େଇ ଦେବେ, ଗୁଡ଼ି ବାହାରସି ନା, ଗଡ଼େଇ ଜାନସନ୍ କି ନହେଲେ ମୁଇଁ ଗଡ଼ାବାରଟା ବି ଦିନେ ଦେଖାବି କେନ୍ତା ମୁଇଁ ଗଡ଼ାସି ଯେ କେନ୍ସି ଡାଲି ଗୋଟେ ଗଡ଼ଉଥିବି ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ସିଟି ଲଗେଇଦେମା ଲୁଣ ହଳଦୀ ଦେଇକିନା। ପୁରା ସିମ୍ପଲ୍ ହେ, ବେଶୀ ହାର୍ଡ଼ କିଛି ନୁହେଁ। ଆଉ ସୋଚ୍ ଗୋଟା ମୁସୁରୀ ମୁଇଁ କଲି ବୋଲି ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ସିଟି ଲଗେଇଦେମା, ସିଟି ଦୁଇ ତିନିଟା ସିଟିରେ ସିଝିଯିବା। ଏ ଡାଲି ମା' ମୋତେ ବଲାଙ୍ଗୀରରୁ ଦେଇଥିଲା, ଏଇଟା ମୋର୍ ବଡ଼ମା ଘରେ ବୋଧେ କିଣି ଦେଇଥିଲେ ଏଇଟା। ଆଉ ତାପରେ କଢ଼େଇ ବସେଇଦେମା। ଦେଖୁନ୍, କଢ଼େଇ ବସାଲା ପରେ ପାଣିଟା ଇଏ କରିଦେମା। ଆଉ ତାପରେ କଢ଼େଇ ଦେଖୁନ୍ ତାତି ଆଇଲାନ। ତାତଲା ପରେ ତେଲ୍ ଦେଇଦେମା ସେଥିରେ, ସୋରିଷ ତେଲ୍ ଟିକେ। ଆଉ ତାପରେ ଫୁଟଣ କାଣା କାଣା ମୁଇଁ ଦଉଛେଁ ଦେଖୁନ୍, ବହୁତ ସିମ୍ପଲ୍ ହେ, ବେଶୀ ହାର୍ଡ଼ ନୁହେଁ। ଅଲଗା ମାନେ କିଏ କେନ୍ତା କରୁଥିବେ ମୁସୁରୀ ଡାଲି ମୁଇଁ ନି ଜାନି, ଆମେ ଏନ୍ତା କରସୁଁ, ମୋର୍ ମା ଏନ୍ତା କରୁଥିଲା। ଆଉ ମସଲା ବଟା ବି ବହୁତ ଲୋକ୍ ଦେସନ୍, ଲେକିନ୍ ନାଇଁ ଦେଇ, ସବୁ ଗୁଣ୍ଡ ମସଲା ତି କରାହେଇଛେ। ହେନ୍ତା ବି କଲେ ଭଲ୍ ଲାଗ୍ସି। ସୋରିଷ ଜିରା ଟିକେ ଦେଇଦେବେ ସେଥିରେ, ଫୁଟଣ ଫୁଟିଯିବା। ଯେନ୍ତାକି ମୁଇଁ କହିଛେଁ, ତେଲ ଟିକେ ତାତବା ବୋଲେ ଫୁଟଣ ପକାବେ ବୋଲେ ଭଲ୍ ହେସି। ଯେନ୍ ଖର୍ ହେଲେ ହେଟା ଆକ୍ଚୁଆଲି ଟେଷ୍ଟ, ଯେନ୍ତାକି ଆଉ ଗୁଟେ ଭିଡ଼ିଓ ବି ମୁଇଁ ବତେଇଛେଁ। ଭିଡ଼ିଓ ମାନେ ତ ଚାଲବାର୍ ନାଇଁ, ଘାଏ ଘାଏ ମନ ଦୁଃଖ ଲାଗ୍ସି ଯେନ୍ତାକି କହୁଛେଁ। ଆଉ ଯେନ୍ ମାନେ ଦେଖୁଛନ୍, ରେଗୁଲାର ଦେଖୁଛନ୍, ଯେନ୍ ମାନେ ବହୁତ ଦେଖବାର୍ ଲୋକମାନେ ବି ନାଇଁ ଦେଖବାର୍, ହେଥିର୍ଲାଗି ଘାଏ ଖରାପ ଲାଗ୍ସି। ଦେଖୁନ୍ ଟିକେ ଭିଡ଼ିଓକେ ଟିକେ ଟାଇମ୍ ବାହାର କରିକିନା ଆପଣମାନେ ବି ସମସ୍ତେ ଯେନ୍ମାନେ ରେଗୁଲାର ଦେଖୁଛନ୍। ତାପରେ ଦେଖୁନ୍, ମୁଇଁ ରସୁଣ ପକେଇଦେଲିନ। ରସୁଣକେ ଭାଜବାର୍ ଲାଗି ଲାଲ୍ କରିଦେମା। ରସୁଣ ଦେଲା ପରେ ତାପରେ ତାକେ ଭଲସେ ଭାଜମା ଆଉ ତାପରେ ସନ୍ତଲି ଦେମା କହୁନ୍ ତ ରସୁଣକେ। ଆଉ ତାରପରେ ଏଇଟା ଆଉ ଦେଖୁନ୍, ଭାଜି ହେଇ ଆଇଲାନ ରସୁଣ ବି। ଆଉ ନିଆଁକେ ଟିକେ କମେଇ ଦେବେ, ବେଶୀ ନିଆଁ ନାଇଁ କରବେ। ନିଆଁକେ ଟିକେ କମେଇକିନା ସେଥିରେ ଦେଖୁନ୍, ମିଟ୍ ମସଲା ହଉ କି ସବଜି ମସଲା ହଉ, ଯେନ୍ଟା ବି ଆପଣଙ୍କ ପାଖେ ଥିବା, ରସୁଣ ଅଦା ରସୁଣ ପେଷ୍ଟ ବି ବହୁତ ଲୋକ ଦେସନ୍, ରସୁଣ ଅଦା ପିଆଜ ପେଷ୍ଟ ବି ଦେଇପାରବେ। ଲେକିନ୍ ଏଥିରେ ଖାଲି ଜଷ୍ଟ ମସଲା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକିନା ପରଜା ହେଇଛେ। ଆଉ ନହେଲେ ପେଷ୍ଟ ଦେଇକିନା ବି ପରଜିଲେ ହେସି। ଆଉ ଡାଲିକେ ଟିକେ ଦେଇଦେବେ କଢ଼େଇତି। ଆପଣମାନେ କେନ୍ତା ପରଜିସନ୍, ଚର୍ ଚେଁ ଯେନ୍ ଗୋଟେ ପକେଇଦେଲେ ଗୋଟେ ଆବାଜଟା ନାଇଁ ହେସି, ହେନ୍ତା ଆବାଜ କରୁଥିବା ବେଲେ ହିଁ ଟେଷ୍ଟ ଲାଗ୍ସି ସବୁ ଜିନିଷ। ଆଉ ଡାଲି ଦେଖୁନ୍ ରଖା ହେଇଛେ, ଡାଲିରେ ମିଶେଇ ଦେବେ ଏନ୍ତାକିରି। ଆଉ କିଛି ଅଲଗା ରେସିପି ମାନେ ମୁଇଁ ଆଉ ଦେଖେଇ ନାଇଁ ପାରିଲିନ। ରେସିପି ମାନେ ସୁଟ୍ ବି ନାଇଁ କରବାର୍, କେତେବେଳେ ସୁଟ୍ କଲେ ଦେଖାମି। ଇ ଦୁଇ ତିନିଟା ଭିଡ଼ିଓ ଜଷ୍ଟ ଗୋଟେ କି ଯୋଡ଼େ ଭିଡ଼ିଓ ଅଛେ। ତାପରେ ମୁଇଁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ଜଲ୍ଦି ରେଗୁଲାର ଭିଡ଼ିଓ ଆପଣଙ୍କ ପାଖେ ଆଇବା। ଠିକ୍ ଅଛେ, ଆଜି ଭିଡ଼ିଓ ରଖୁଛେଁ, ବାଏ।